୨୦୨୪ ନିର୍ବାଚନ ଲାଗି ରାଜ୍ୟ ବିଜେପିର ରୋଡ଼ ମ୍ୟାପ ପ୍ରସ୍ତୁତ। ଦୁର୍ନୀତି ବିରୋଧରେ ପଞ୍ଚାୟତ ସ୍ତରରୁ ଦଳ ଜୋରଦାର କରିବ ଲଢ଼େଇ। କେନ୍ଦ୍ରୀୟ ଯୋଜନାର ସଫଳତା ନେଇ ବ୍ୟାପକ ହେବ ଜନସଚେତନତା। ରାଜ୍ୟ ବିଜେପି କୋର କମିଟି ବୈଠକରେ ହୋଇଛି ଏମିତି ନିଷ୍ପତ୍ତି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବିଜେପିର ପ୍ରଥମ କୋର କମିଟି ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ବସନ୍ତ ପଣ୍ଡା ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ସାରା ଦେଶରେ ଚାଲିଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଆଗକୁ ନେବା ଲାଗି ବୈଠକରେ ଆଲୋଚନା ହୋଇଛି। ଏହାସହ ଚଳିତ ମାସ ସାରା ସାଂଗଠନିକ ରାଜନୈତିକ କାର୍ଯ୍ୟକୁ ସାରା ରାଜ୍ୟରେ ବ୍ୟାପକ କରିବାକୁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍।
ସାଂଗଠନିକ ଯେଉଁ ଆନ୍ଦୋଳନ ଆମର ଆରମ୍ଭ ହେଇଛି, ପଞ୍ଚାୟତ ସ୍ତର ଆନ୍ଦୋଳନ, ଏକୁ ତୀବ୍ରତର କରାଯିବ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ପୁରା ଲଜିକ୍, ପୁରା ଲୋକ ମାନେ ଏକୁ ତଳ ସ୍ତରକୁ ପୁରା ନେବା ପାଇଁ, ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଯେଉଁ ଗତିରେ ଚାଲିଛି, ସିଏ ଆଜି ଆହୁରି ତୀବ୍ର ଗତିରେ କରିବା ପାଇଁ ନିଷ୍ପତ୍ତି।
ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବିଶ୍ୱକର୍ମା କାର୍ଯ୍ୟକ୍ରମ ରାଜ୍ୟରେ ଦୁଇଟି ଜାଗାରେ ହେବ। 17, 18 2 ଦିନ ଧରି ରକ୍ତଦାନ ଶିବିର କରାଯିବ। 25 ତାରିଖରେ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଯାଏ ସ୍ୱତନ୍ତ୍ର ଭାବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବେ ଦଳୀୟ କାର୍ଯ୍ୟକର୍ତ୍ତା। ଖାସ୍ କରି ବୁଥ୍ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ସବୁ କାର୍ଯ୍ୟକୁ ଆଗକୁ ନେବା ଲାଗି କୋର କମିଟି 2 ମାସିଆ ଖସଡ଼ାରେ ମୋହର ମାରିଛି। ଶହୀଦ ହେଉଥିବା ଯବାନଙ୍କ ଗାଁରେ 75ଟି ଗଛ ଲଗାଇବା ସହ ସ୍ୱତନ୍ତ୍ର ସଭା ଓ ଶପଥପାଠ କରାଇବ ବିଜେପି।
25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ତଳ ସ୍ତରର ସଂଗଠନକୁ କରିବା ପାଇଁ କାର୍ଯ୍ୟକ୍ରମ ହେବ। 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବ। ସ୍ୱଚ୍ଛ ଭାରତ ଗାନ୍ଧୀ ଜୟନ୍ତୀ ଦିନ ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ କରିବା ପାଇଁ, ପ୍ରତି ମଣ୍ଡଳରେ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି।
ପଞ୍ଚାୟତ ସ୍ତରରେ ରାଜ୍ୟ ସରକାରଙ୍କର ଅପାରଗତାକୁ ନେଇକରି, ଲୋକଙ୍କ ସମସ୍ୟାକୁ ନେଇକରି ଆନ୍ଦୋଳନ ସବୁ ଆରମ୍ଭ ହୋଇଛି। ତାକୁ ଆହୁରି ତ୍ୱରାନ୍ୱିତ କରାଯିବ, ସବୁ ପଞ୍ଚାୟତରେ ହେବ, ଏଥିପାଇଁ ମଧ୍ୟ ପାର୍ଟି ତରଫରୁ ଗୁରୁତ୍ୱ ଦିଆଯାଇଛି।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଛି। ଏହାକୁ ଆଖି ଆଗରେ ରଖି ଉଭୟ ଶାସକ ଓ ବିରୋଧୀ ରାଜନୈତିକ ଗତିବିଧିକୁ ଜୋରଦାର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପବିତ୍ରଙ୍କ ସହ ଦୀପକ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।